ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ଆଉ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଇଛି ଦେଖନ୍ତୁ ସକାଳ 11:30। ବର୍ତ୍ତମାନ ଦେଖନ୍ତୁ ଗାଧା ପାଧି ସାରିକି ପୁରା ରେଡ଼ି ହେଇସାରିଛି। ଟିକେ ବ୍ଲଗ୍ରେ କାମ ଅଛି ଆମର, ବ୍ଲଗ୍ରେ କାମ ସାରିକି ଆସିବା ଆଉ କିନ୍ତୁ ତା ପୂର୍ବରୁ କିଛି ଖାଇକି ଯିବା। ଆଉ ଚାଲନ୍ତୁ ଯିବା। କାମ ବାହାରିଗଲି, ବ୍ଲକରେ ଟିକେ କାମ ଅଛି, କାମ ସାରି ଦେଇକି ଆସିବା। ଆଉ ଖରା ଆଜି ପୁରା ହେଇଛି। ଦେଖନ୍ତୁ ବିଲମାନଙ୍କ ସବୁ କେତେ ଜୋରେ ସବୁ ପାଣି ହେଇଯାଇଛି। ଅଗଷ୍ଟ 30 ତାରିଖ ଆଜି, କାଲି ଆମର ଗଣେଶ ପୂଜା ଅଛି। ତାପରେ ସବୁ ଡେକୋରେସନର ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ବ୍ଲକରେ କାମ ସରିବା ପରେ ଆମେ ଗୋଟେ ଆମର କଣାସ ପାଖରେ ଗୋଟେ ବିଶ୍ୱନାଥ ପାହାଡ଼ ଥିଲା, ସେ ପାହାଡ଼ ପାଖକୁ ଆସିଛୁ ବୁଲିବାକୁ। ଆଉ ମୁଁ ଆସିଛି, ମୋ ସହିତ ଦେଖନ୍ତୁ, ଏ ସହିତ ଆସିଛି ମୋର ଗୋଟେ ସାଙ୍ଗଟେ ଜଗନ୍ନାଥ। ଏହା କରିଦେ। ଆଉ ଚାଲନ୍ତୁ ଆମର ପାହାଡ଼ର ଟପ୍କୁ ଯିବା, ଦେଖିବା କ'ଣ କେମିତି ଭ୍ୟୁ ରହିଛି ଆଉ ତାର ଭ୍ୟୁଟାକୁ ଏନ୍ଜୟ କରିବା, ପ୍ଲସ୍ ତାର ପରିପାର୍ଶ୍ୱରେ ଯାହା ସବୁ ରହିଛି ତାକୁ ଆପଣଙ୍କ ସହିତ ସବୁ ଦେଖି ସେୟାର କରିବି। ଆଉ ଚାଲନ୍ତୁ। ଆମେ ଯେଉଁ ପାହାଡ଼ ପାଖକୁ ଆସିଛୁ, ଏ ପାହାଡ଼ଟା କଣାସ ଠାରୁ ପାଖାପାଖି ତାର ଦୂରତା ହେଉଛି 15 କିଲୋମିଟର। ଏଇଟା ଆମର ଡେଲାଙ୍ଗରେ ପାହାଡ଼ଟି ଅଛି। ଭାଇ ବିଶ୍ୱାସ କର, ଆ ପୂର୍ବରୁ ଏମିତି ଭ୍ୟୁ ମୁଁ ଜମା ବି ଦେଖିନି। ଭ୍ୟୁ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ଏପଟ ସାଇଡ଼୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଆମର ଖୋର୍ଦ୍ଧା ପଟ ଏଇ ରୋଡ଼ଟା, ଖୋର୍ଦ୍ଧା ଭୁବନେଶ୍ୱର ପଟ ସାଇଡ଼୍ଟା ଏପଟ। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଏଇଟା ପୁରୀ ସାଇଡ଼୍ଟା ଏଇଟା। ଆଉ ଏ ପାଖରେ ଗୋଟେ ପାହାଡ଼ଟା ଅଛି ଦେଖନ୍ତୁ, ଏଇଟା ଏ ପାହାଡ଼କୁ ଲାଗିକି ଗୋଟେ ପାହାଡ଼ ଅଛି, ତା ମଝିରେ ଗୋଟେ ରୋଡ଼ଟା ଅଛି, ଯେଉଁଥିରେ ଆମେ ଯେଉଁ ରୋଡ଼ ଦେଇକି ଆମେ ଆସିଲୁ ସେଇ ରାସ୍ତାରେ ଆମ ବାଇକ୍ ବି ତଳେ ଅଛି। ଆମେ ସେଠି ବାଇକ୍ଟା ଆମର ପାର୍କିଂ କରିକି ଆସିଛୁ ଆମର। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଭାଇ ଦେଖ, ତଳୁ ପୁରା ଭ୍ୟୁ କେତେ ଦେଖାଯାଉଛି, ପୁରା କିଭଳିଆ ଭ୍ୟୁ, ପୁରା ଘରର ସବୁ ପାଣି ହେଇଯାଇଛି। ଆମର ବନ୍ୟା ହେଇଥିଲା, ଏବେ ସବୁ ପାଣି ହେଇଯାଇଛି ବିଲରେ। ଆ ପୂର୍ବରୁ ମୁଁ ମଣିନାଗ ପାହାଡ଼ ଯାଇଥିଲି, ମଣିନାଗ ମନ୍ଦିର ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଯାଇଥିଲୁ ଆମେ ସବୁ। ଆଉ ସେ ପାହାଡ଼ ତ ଆମର ବାଇକ୍ରେ ଆମେ ପୁରା ଚଢ଼ି ଯାଇଥିଲୁ। ଏଇଟା କିନ୍ତୁ ପୁରା ନିଜେ ଚଢ଼ିବାକୁ ପଡ଼ୁଛି, ଖାଲି ଗୋଡ଼ରେ ଏଇଟା ନିଜେ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ହାଇଟ୍, ପୁରା ପାଖାପାଖି ଆମେ ପୁରା ମନ୍ଦିରର ଶୀର୍ଷରେ ହେଇଗଲାଣୁ। ଜଗା ଆଗରେ ଏଠି ଚାଲିଛି। ଆପଣ ଏଠିକି ଆସିଲେ ପୁରା ଆପଣଙ୍କ ପାଇଁ ଏଇଟା ପୁରା ଜନ୍ନତ।
ଆଉ ସବୁ କିଛି ଭୁଲିଯିବେ ଏଠି ଆପଣ। ପୁରା କହିବେ ମୁଁ ଏଇଠି ଘର କରିକି ହିଁ ରହିଯିବି, ମାନେ ଏମିତି ଜାଗା।
ଆଉ ଥରେ ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ବି ସବୁଠୁ ଅଲଗା।
ଆମେ ପାଖାପାଖି ଆସିଲୁଣି ହେରି, 1 କିଲୋମିଟର ପରେ ହେବ। କେବଳ ଚାଲି ଚାଲି ମୁଁ ଜଗା ତାର ଉପରକୁ ଯାଇଛି। ମୁଁ ସୁଟା ଖୋଲିକି ଏଠି ଯିବି ଉପରକୁ। ଏଠି ମଣ୍ଡପ ଭଳିଆ ଗୋଟେ ହେଇଛି, ଦେଖନ୍ତୁ। ପୁରା ଟପ୍ରୁ ତା ଭିଉ, ବିଲବାଡ଼ି, ପାହାଡ଼, ଅନ୍ୟ ପାହାଡ଼ର ମଧ୍ୟ ଦୃଶ୍ୟ। ଆପଣଙ୍କ ଏ ସାମ୍ନାରେ ଯେଉଁ ଆମର ହ୍ୱାଇଟ୍ କଲର୍ ସବୁ ବିଲ୍ଡିଂ ଦେଖାଯାଉଛି, ଏ ଆମର ଖୋର୍ଦ୍ଧା ରୋଡ଼ରେ ହିଁ ଅଛି, ଖୋର୍ଦ୍ଧା ଏନ୍ଏଚ୍ରେ। ଭାଇ, ତ ମୁଁ ଏ ପର୍ଯ୍ୟନ୍ତ ଆସିକି ପୁରା ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି, ପୁରା ପୁରା ଝାଳ ହେଇକି। ପୁରା ଟପ୍ଟା ପୁରା। ସାଙ୍ଗମାନେ, ଆମେ ପାହାଡ଼ରେ ପୁରା ଉପରେ ଏବେ ମନ୍ଦିର ପାଖରେ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ। ଭାଇ, ଏପଟ ଭିଉ କ'ଣ ଦେଖାଯାଉଛି। ଏ ପାଖରେ ଆହୁରି ଗୋଟେ ପାହାଡ଼ ଏଇଠି। ଭାଇ, ଏଭଳି ପରିବେଶକୁ ଆସିକି, ଏଭଳି ଜାଗାକୁ ଆସିକି ପୁରା ପୁରା ଆତ୍ମା ପୁରା ଶାନ୍ତି, ପୁରା ମନ ସନ୍ତୋଷ ପୁରା ହେଇଗଲା। ଆପଣମାନଙ୍କୁ ନିଶ୍ଚୟ କହିବି, ଏଠିକି ଆସନ୍ତୁ ଆଉ ଏଠାକାର ଭିଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ଏବେ ମନ୍ଦିର ବୁଲାବୁଲି ସରିଗଲା, ଏବେ ଘରକୁ ଯିବାର ସମୟ। ଚାଲନ୍ତୁ ଘରକୁ ଯିବା। କିନ୍ତୁ ଏ ଜାଗାକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି, ଫିର୍ ବି ଯିବାକୁ ପଡ଼ିବ, ସମୟର ଅଭାବ। ଚାଲନ୍ତୁ। ଦେଖନ୍ତୁ, ଦେଖାଯାଉଛି। ବଢ଼ିଆ ହେଇଛି।
ଭାଇ, ଆମ୍ବ ଟିକେ ଆଣିକି ଦବ।
ପୁରା ମସ୍ତ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill, I know life's short so I wanna live real, but how's it supposed to feel?
ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟରେ ପହଞ୍ଚି ଡେକୋରେସନ୍ ଦେଖନ୍ତୁ। ବକ୍ସ ଦୁଇଟା ଆସି ଥୁଆ ହେଇଛି, ଆଉ ବାସ୍ କିଛି ନାହିଁ। ମୂର୍ତ୍ତି ଆସିନାହାନ୍ତି, ଷ୍ଟେଜ୍ ବି ହେଇନି ମୂର୍ତ୍ତି ରଖିବା ପାଇଁ। ଦେଖିବା କ'ଣ ହେଉଛି କେତେ ସମୟ ଭିତରେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।